अब मेकअप हो रहा है, देख लो, प्री मेकअप। हेलो गाइस, ये देखो, हम लोग मौसी होने वाले हैं।
वो पापा होने वाले।
ये फादर जी, फादर जी और ये मदर जी, देख लो।
मेकअप।
आप सभी को मेकअप कैसे लगा, बाद में बता देना कमेंट में। मेकअप अब शुरू हुआ है।
ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଉ ବହୁତ ଦିନ ହେଲା ଆମର ଭିଡ଼ିଓ ପକାଇଥିଲା। ଆମର ହେଲା ଆଜି ମୋର ସଦସ୍ୟ, ମୋର ସଦସ୍ୟ ନା।
ଆଉ କାର?
ମୋର। ଆଜି ହେଲା ଆମର ସଦସ୍ୟା, ତ ମୋତେ ମିଶିକି ସଜଉଛନ୍ତି। ଆଉ ଏଇଟା ସବୁ କ'ଣ ଲଗେଇଛନ୍ତି, ବେଶୀ ଦେଖାଯାଉଛି। ସେ ହେଲା ସଜଉଛନ୍ତି, ଫାଇନାଲ୍ ଲୁକ୍ ଏବେ ଦେଖିବେ। ଆଉ
कमेंट में जरूर बताना।
ମୋତେ କେତେବେଳେ ମିଠା ମିଳେ ଜାଣିନି, ଭୋକ ଲାଗିଲାଣି, ଯାହା ମିଳୁଛି ମୁଁ ଏଇନା ଖାଇବି।
आप लोग, हम सब अच्छे हैं।
ଆଜି ମୋ ବାପ ଘରୁ ସବୁ ଆସିଛନ୍ତି, ଦେଖନ୍ତୁ। ଆଜି ମିଠା ଖିଆ, ସବୁ ମିଠା ଖୁଆଇବେ। ଏଠି ସବୁ ଆମ ଭାଇ ଝିଅ ପୁଅ ସବୁ ଅଛନ୍ତି, ମୋ ଝିଆରୀ ପୁତୁରା ହେବେ ଆଉ ମୋ ଭଉଣୀ ସବୁ ଅଛନ୍ତି। ମିଶିକି ଏଠି ଏବେ ସେଲିବ୍ରେସନ୍ ହେବ। ମୋର ଜୋରରେ ଝାଳ ବୋହୁଛି, ମାନେ ଗରମ ଜୋରରେ ଲାଗୁଥିଲା। ଫ୍ୟାନ୍ ଚାଲୁଥିଲା କିନ୍ତୁ ଗରମ ଲାଗୁଥିଲା। ଏବେ ପ୍ରଥମେ ଆମ ଜେଜେମା ମୋତେ ଆଗେ ମାନେ ଖୁଆଇଲେ। ତାପରେ ଯେଉଁ ଅଛନ୍ତି ଆମର ବୁଢ଼ୀ ମା' ମାନେ ଆଉ ଯେତିକି ସବୁ ଓଲ୍ଡ ଅଛନ୍ତି, ସେମାନେ ଆଗେ ବଡ଼ ବଡ଼ିଆ ଆଗେ ଖୁଆଇଲେ। ତାପରେ ବୋଉ, ମାଉସୀ, ବଡ଼ ବୋଉ ସବୁ ଯେଉଁ ଆସିଥିଲେ ସବୁ ଖୁଆଇଲେ। ଆଉ ଦେଖନ୍ତୁ, ଜୋରରେ ଗରମ ହେଉଥିଲା, ତ ବେଶୀ ମିଠା ଖାଇବା ବି ମୋତେ ପସନ୍ଦ ନୁହଁ, କିନ୍ତୁ ଆଜି ଯେହେତୁ ମିଠା ଖାଇବାକୁ ପଡ଼ିବ, ସେଥିପାଇଁ ଅଳ୍ପ ଅଳ୍ପ ମୁଁ ଖାଇଦେଉଥିଲି। ଆଉ ସମସ୍ତେ ବି ଟିକେ ଟିକେ ଦେଉଥିଲେ। ସମସ୍ତେ କହିଲେ ଦେହ ଖରାପ, ବାନ୍ତି ବି ବେଳେବେଳେ ହେଉଛି, ଇନଡାଇଜେସନ୍ ହେଇକି ନାଇନ୍ଥ ମନ୍ଥ ଚାଲିଲାଣି ସେଥିପାଇଁ। ଆଉ ଝାଳ ବି ମୋର ଜୋରରେ ବୋହୁଛି। ଯେତେ ଫ୍ୟାନ୍ ଦେଲେ, ଯାହା ବି ଦେଲେ, ମୁଁ ମାନେ ମୋର ବେଶୀ ଏବେ ଝାଳ ବୋହୁଛି, ବେଶୀ ଗରମ ଲାଗୁଛି। ଏବେ ମୋ ଆଈମା ମୋତେ ଖୁଆଉଛି, ଦେଖନ୍ତୁ। ମୁଁ ତାକୁ କହୁଛି, ଆଈମା, କଦଳୀ ମୋତେ ଦେବୁ ଅଳ୍ପ ଟିକେ ଖାଲି, ଆଉ ମିଠାଟା ବେଶୀ ଦେନା। ସିଏ ମୋତେ କଦଳୀ ଆଉ ଦହି ଖାଲି ଦେଲା ଆଉ କହିଲା ଭଲରେ ଭଲରେ ପାର ହେଇଯା। ସମସ୍ତେ ସେଇଆ କହିକି ଆଶୀର୍ବାଦ ଦେଉଛନ୍ତି। ତ ଏଇ ଷ୍ଟେଜ୍ରେ କି ହଉ ବା ଯେକୌଣସି ଷ୍ଟେଜ୍ରେ ଜୀବନର ହଉ, ସମସ୍ତଙ୍କ ଆଶୀର୍ବାଦ ନିହାତି ରହିବା ଦରକାର। ସବୁ ବଡ଼ମାନଙ୍କ ଆଶୀର୍ବାଦ ରହିବା ଦରକାର। ଏଠି ମୋ ଦେଇ ମୋତେ ଖୁଆଇ ଦେଉଛି, ମୋ ପିଇସୀ ମା। ମୋ ପିଇସୀ ମା ସବୁ ଆସିଛନ୍ତି, ତିନି ଜଣ ହିଁ ପିଇସୀ ମା ଆସିଛନ୍ତି। ଏଠି ଆମ ସାନ ମା ଆସିକି ମୋତେ ଏବେ ଖୁଆଉଛନ୍ତି। ହଁ, ତୁନ୍ଦୁଲାକୁ ଧରିଛନ୍ତି। ତୁନ୍ଦୁଲା ହେବ ଦାଦା। ଆଉ ଦେଖନ୍ତୁ, କୁନି ଦାଦାଟେ ହେବ। ୟାପରେ ଯିଏ ଆସିବ ତାକୁ ଦାଦା ଡାକିବ। ଏଠି ଆମର ମାଉସୀ ଜଣେ, ତ ସିଏ ଏବେ ଖୁଆଉଛନ୍ତି ମୋତେ, ଦେଖନ୍ତୁ, ମିଠା ଖୁଆଉଛନ୍ତି। ମୁଁ ବଡ଼ ମିଠା ପାଣିଟାକୁ ଦେଖିକି ଡରିଗଲି। ମାଉସୀଙ୍କୁ କହିଲି, ମାଉସୀ, ତାକୁ ଛୋଟ କରିକି ଦିଅ, ଅଳ୍ପ ଟିକେ ଦିଅ। ଏବେ ଆମ ବୋଉ ମୋତେ ମିଠା ଖୁଆଇବେ, ଦେଖନ୍ତୁ। ବୋଉ ଆଜି ବହୁତ ବିଜି ଅଛନ୍ତି, ବହୁତ କାମ ବି କରୁଛନ୍ତି ଆଜି। ସବୁ ଘରକୁ ଏତେ ଲୋକ ଆସିଛନ୍ତି, ତ ସେ ବେଶୀ ମାନେ କାମ ଆମର ପୁରା ବ୍ୟସ୍ତ ରହିଯାଇଛନ୍ତି। ଏବେ ମୋ ମାଇଁ ମୋତେ ଏବେ ଖୁଆଇବେ ମିଠା। ସମସ୍ତେ ମିଶିକି ମୋତେ ମିଠା ଖୁଆଇଲେ, ବହୁତ ଖୁସି ଲାଗିଲା। ସମସ୍ତଙ୍କ ପ୍ରେଜେନ୍ସ ମୋତେ ଭଲ ଲାଗିଲା। ଏବେ ମୋ ବଡ଼ ଭାଉଜ ମୋତେ ଖୁଆଉଛନ୍ତି, ଦେଖନ୍ତୁ।
ମିଠା ଖାଇବାଟା ଖୁସି ନୁହେଁ, ସମସ୍ତେ ଯେଉଁ ଆସିକି ପ୍ରେଜେନ୍ସ ହେଲେ, ସମସ୍ତେ ଆସିକି ଆମ ଘରେ ଆସିକି ଆଜି ପହଞ୍ଚିଲେ, ସେଇ ଖୁସିଟା ହେଲା ମିଠା। ଇଏ ହେଲା ମୋ ସ୍କୁଲ ବୋଉ, ମାନେ ମୋ ବଡ଼ ବୋଉ, ତାକୁ ସ୍କୁଲ ବୋଉ ଡାକେ। ସିଏ ଏବେ ମୋତେ ଖୁଆଉଛି, ଦେଖନ୍ତୁ। ମୁଁ ଖାଲି ଟିକେ ଟିକେ ପାଟିରେ ମାରିକି ରଖୁଛି। ମୋ ଦେହ ବି ଟିକେ ଭଲ ରହୁନି, ମିଠା ମୁଁ ଜମା ଖାଇକି ହଜମ କରିପାରିବିନି, ବାନ୍ତି ହେବ, ତ ସେଥିପାଇଁ ମୁଁ ପୁରା ଅଳ୍ପ ଅଳ୍ପ ଖାଉଛି ମିଠା। ଇଏ ହେଲେ ମୋ ବଡ଼ ବୋଉ, ମାନେ ମୁଁ ୟାଙ୍କୁ, ଇଏ ମଝିଆ ବୋଉ, ମୁଁ ୟାଙ୍କୁ କିନ୍ତୁ ବଡ଼ ବୋଉ ଡାକେ, ଆଉ ମୋ ବଡ଼ ବୋଉକୁ ମୁଁ ସ୍କୁଲ ବୋଉ ଡାକେ। ଦେଖନ୍ତୁ, ବଡ଼ ବୋଉ ମୋତେ ଖୁଆଉଛନ୍ତି। ଏବେ ଟିକେ ରେଷ୍ଟ ନେବା ପାଇଁ ଇଚ୍ଛା ହେଉଥିଲା, କିନ୍ତୁ ତାପରେ ତାପରେ ବହୁତ ଲୋକ ଆସିକି ବି ଖୁଆଇଛନ୍ତି। ଆମ ସାହି ପଡ଼ିଶାର ଯେତିକି ସବୁ ଅଛନ୍ତି, ସେମାନେ ବି ଆସିକି ଖୁଆଇଛନ୍ତି। ଇଏ ମୋର ଜଣେ ପିଇସୀମା, ସିଏ ବି ମୋତେ ଏବେ ମିଠା ଖୁଆଉଛନ୍ତି। ତ ଏମିତି ସବୁ ଖୁଆଉଛନ୍ତି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଏବେ ମୋ ଭାଉଜ ଆସିକି ମୋତେ ଏବେ ଖୁଆଉଛନ୍ତି, ଦେଖନ୍ତୁ। ଇଏ ହେଲେ ମୋ ବଡ଼ ମାଇଁ। ଏ ମୋ ମାଉସୀ। ମୋର ଆହୁରି ମାଉସୀ ବହୁତ ଅଛନ୍ତି, ସେମାନେ ଆସିପାରୁନାହାନ୍ତି, ତ ଦୂରରେ ଅଛନ୍ତି। ଆଉ ଜଣେ ମାଉସୀଙ୍କ ଦେହ ବି ଭଲ ନାହିଁ, ସେ ଆଡ଼ମିଟ୍ ହେଇଛନ୍ତି। ତାଙ୍କ ପାଇଁ ପ୍ଲିଜ୍ ଜଗନ୍ନାଥଙ୍କ ପାଖରେ ପ୍ରେୟାର କରନ୍ତୁ, ମୋ ନିନି ମାଉସୀ ଯେମିତି ଭଲ ହେଇକି ଫେରି ଆସୁ। ତ ଇଏ ଆମର ଜଣେ ମାଉସୀ ଆମ ଘର ପାଖରେ, ସେ ଆସିଛନ୍ତି। ଇଏ ହେଲା ମିତା ଦେଇ। ଏବେ ମୋ ମା ମୋତେ ଖୁଆଇବ, ଦେଖନ୍ତୁ। ସେ ଖୋଇଲା ବେଳେ ଟିକେ ଇମୋସନ୍ ହେଇଯାଇଥିଲା, ଟିକେ କାନ୍ଦୁଥିଲା। ଭଲରେ ଭଲରେ ସବୁ ଠିକ୍ ହେଇଯାଉ, କାନ୍ଦୁଥିଲା ବହୁତ। ତ କହିଲୁ କାନ୍ଦନା, ମନ ଦୁଃଖ କରନା। ଇଏ ହେଲେ ସାନ ଭାଉଜ, ଖୁଆଇ ଦେଉଛନ୍ତି ମୋତେ। ଏବେ ମୋ ବୋଉ ଖୁଆଇବ ମୋତେ, ଦେଖନ୍ତୁ। ବୋଉ ସବା ଲାଷ୍ଟକୁ ଆସିଲା। ସମସ୍ତେ ବନ୍ଧୁବାନ୍ଧବଙ୍କୁ ଡାକିକି ନେଇକି ଆସିଲା ସବା ଲାଷ୍ଟରେ। ଆଉ ଦେଖନ୍ତୁ, ବୋଉ ଆସିକି ଏବେ ପହଞ୍ଚିଲା। ମୋ ବୋଉ ଦେହ ଯେମିତି ଶୀଘ୍ର ଭଲ ହେଇଯାଉ, ଭଗବାନଙ୍କ ପାଖରେ ପ୍ରେ କରନ୍ତୁ। ଏବେ ଆଉ ଜଣେ ଆଇମା, ସେ ମୋତେ ଖୁଆଇ ଦେଉଛନ୍ତି, ଦେଖନ୍ତୁ। ଆପଣମାନେ ଆଇମାଙ୍କୁ ଦେଖିଥିବେ ସବୁ ଭିଡ଼ିଓରେ, ସେ କାକରା ଆଉ ସବୁ ବିଭିନ୍ନ ରେସିପି ଆମ ଘରେ ଯେଉଁ ତିଆରି କରନ୍ତି ଦେଖିଥିବେ ଆପଣମାନେ, ମଣ୍ଡା ପିଠା ଆଉ କାକରା ତିଆରି କଲା। ଇଏ ହେଲେ ଆଇମା, ଆଉ ଜଣେ ଗୁଞ୍ଚି ଆଇମା, ସିଏ ବି ମୋତେ ଖୁଆଇ ଦେଇକି ଗଲେ। ଆଉ ସମସ୍ତେ ମୋତେ ଖୁଆଇ ସାରିଲା ପରେ ଏବେ ଫଟୋ ଉଠା କାର୍ଯ୍ୟକ୍ରମ ଆରମ୍ଭ ହେଲା। ସମସ୍ତେ ବସିକି ଫଟୋ ଉଠେଇଲେ। ଫଟୋ ଉଠୁ ଉଠୁ ପୁଣି ମଝିରେ ଆମ ସାହିରେ ବହୁତ ମାନେ ଖୁଡ଼ି ଆଉ ବଡ଼ ମା ସବୁ ଆସିଲେ, ସେମାନେ ମଧ୍ୟ ଖୁଆଇଦେଲେ। ଇଏ ହେଲା ଆମ ମମି, ଏବେ ଖୁଆଉଛନ୍ତି, ଦେଖନ୍ତୁ। ମମି ମାନେ ଆମ ମଝିଆ ମା। ସେ କହିଲା ଆମ ବୁନୁରୁ ଖୁଆଇଦେଲେ, ତାକୁ କହିଲେ ତୋତେ ଖୁଆଇଦେଲେ ଆଗତୁରା, ସିଏ ହସୁଛି ସେଇଥିପାଇଁ।
ଦେଖନ୍ତୁ, ଘର ସାରା ବନ୍ଧୁବାନ୍ଧବ ପୁରା ଫୁଲ୍ ହେଇଛନ୍ତି ଆଉ ସମସ୍ତେ ମିଶିକି ଆସିଛନ୍ତି ଆଜି। ବହୁତ ଖୁସି ଲାଗୁଛି ସମସ୍ତଙ୍କୁ ଦେଖିକି। ଆଉ ଏବେ ସମସ୍ତେ ମିଶିକି ଫଟୋ ଉଠେଇମୁ, ଦେଖନ୍ତୁ। ତ ଉପର ଘରେ ତ ସେତିକି ସବୁ ବନ୍ଧୁବାନ୍ଧବ ଥିଲେ। ତଳ ରୁମ୍ରେ ଦେଖନ୍ତୁ, ଏଠି ବି ସବୁ ଅଛନ୍ତି, ମାଇଁ ହେରିକା ଆଉ ମାଉସୀ ଆଉ ଆଇମା, ଜେଜେମା ସବୁ ବସିଛନ୍ତି ଏଠି। ଆରପଟ ରୁମ୍ରେ ବି ବସିଛନ୍ତି, ମୋ ବଡ଼ ବାପା ବସିଛନ୍ତି ଆଉ ସବୁ ବସିଛନ୍ତି, ବନ୍ଧୁବାନ୍ଧବ ସବୁ ଯେଉଁ ଆସିଛନ୍ତି ବସିଛନ୍ତି। ଆଉ ଏଠି ଆମର ବାହାରେ ଯେଉଁ ମାନେ ଭୋଜି କାର୍ଯ୍ୟକ୍ରମ ଚାଲିଛି, ଦେଖନ୍ତୁ। ତ ଫଟୋ ଉଠା ଆଜି ପୁରା ଘଣ୍ଟେ ଲାଗିଯାଇଛି, ସମସ୍ତେ ମିଶିକି ଫଟୋ ଉଠେଇଛନ୍ତି। ତ ସେଠି ଆଜିର ଏଇ ମାନେ ମିଠା ଖିଆ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ କହିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।